ଜାଗ୍ରୁତିଙ୍କୁ ବିବାହ କଲେ ଅନୁଭବ। ସମସ୍ତ କଳ୍ପନା କଳ୍ପନାର ଅନ୍ତ ଘଟାଇ ଶେଷରେ ଓଡ଼ିଆ ସୁପରଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ମଙ୍ଗଳବାର ସାମ୍ବାଦିକ ଏବଂ ଲେଖିକା ଜାଗୃତି ଶୁକ୍ଲାଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା କୁହାଯାଉଛି।
ସମସ୍ତ କଳ୍ପନା
କଳ୍ପନାର ଅନ୍ତ ଘଟାଇ ଶେଷରେ ଓଡ଼ିଆ ସୁପରଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ମଙ୍ଗଳବାର ସାମ୍ବାଦିକ ଏବଂ ଲେଖିକା ଜାଗୃତି ଶୁକ୍ଲାଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ମଧ୍ୟ ଜଣାପଡ଼ିଛି। ତାଙ୍କର ପରିବାର ସଦସ୍ୟ ଏବଂ ନିକଟ ସମ୍ପର୍କୀୟ ଉପସ୍ଥିତିରେ ରାଜ୍ୟ ବାହାରେ ବିବାହ ସମ୍ପନ୍ନ ହୋଇଛି। ପରିବାର ସଦସ୍ୟ ଏବଂ ନିକଟ ସମ୍ପର୍କୀୟ ଉପସ୍ଥିତିରେ ରାଜ୍ୟ ବାହାରେ ବିବାହ ସମ୍ପୂର୍ଣ୍ଣ। ବର ଏବଂ କନ୍ୟା ମାଲା ଆଦାନ ପ୍ରଦାନ କରୁଥିବାର ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଦମ୍ପତି ଏପର୍ଯ୍ୟନ୍ତ ସେମାନଙ୍କ ବିବାହ ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ମାର୍ଚ୍ଚ 8 ତାରିଖରେ ନିର୍ବନ୍ଧ କରିବା ପରେ ସେମାନେ ଉଭୟ ସେମାନଙ୍କର ସମ୍ପର୍କକୁ ସାର୍ବଜନୀନ କରିଥିଲେ। ଗୋପନୀୟତା ବଜାୟ ରଖିବା ପାଇଁ ଓଡ଼ିଶା ବାହାରେ ମଧ୍ୟ ନିର୍ବନ୍ଧ କରାଯାଇଥିଲା। ଜାଗୃତିଙ୍କ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ରଙ୍ଗ ନିର୍ବନ୍ଧ ଉତ୍ସବର ଫଟୋ ପୋଷ୍ଟ ମଧ୍ୟ କରିଥିଲେ। ତାଙ୍କ ପୋଷ୍ଟରେ ଲେଖାଥିଲା, "ମୁଁ ମୋର ସବୁଠାରୁ ଭଲ ବନ୍ଧୁ ଅନୁଭବ ମହାନ୍ତିଙ୍କୁ ହିଁ କହିଲା ଆମ ପରିବାରର ଆଶୀର୍ବାଦ ଏବଂ ବନ୍ଧୁମାନଙ୍କ ନିରନ୍ତର ସମର୍ଥନ ପାଇଁ ମୋର ହୃଦୟ କୃତଜ୍ଞତାରେ ଉଛୁଳି ପଡ଼ୁଛି। ବନ୍ଧୁତ୍ୱର ଏହି ବନ୍ଧନ କିଛି ସୁନ୍ଦର ରୂପ ନେଇଛି ଏବଂ ମୁଁ ଆମର ପ୍ରେମ କାହାଣୀ ଏକାଠି ଲେଖିବାକୁ ବଡ଼ ଆଉ ଅପେକ୍ଷା କରିପାରୁନାହିଁ" ବୋଲି କିଛି ସୂଚନା ମଧ୍ୟ ମିଳିଥିଲା। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ପରେ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।